आज ही डाउनलोड करें और अपने पसंदीदा शोज का आनंद लें।
ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ଏଇ ଧର, ସବୁ ହସ୍ପିଟାଲ ନେଇଯିବା।
ନାଇଁ, ମୁଁ ଠିକ୍ ଅଛି। ମୋତେ ଟିକେ ପାଣି ମିଳିପାରିବ କି? କଥା କ'ଣ କି ମୋ ମୁଣ୍ଡ ଟିକେ ବୁଲେଇଦେଲା, କିନ୍ତୁ ମୁଁ ଏବେ ପୁରା ଠିକ୍ ଅଛି। ଆପଣମାନେ ମୋତେ ସାହାଯ୍ୟ କରିବାକୁ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ଆଗେ ଉଠିଲେ। ଆପଣ ଏଇଠି କିଛି ସମୟ ବସିଥାନ୍ତୁ, ଦେହ ପୁରା ଭଲ ଲାଗିଲେ ଯୁଆଡ଼େ ଯିବା କଥା ଯିବେ।
ଆଗ ଅପେକ୍ଷା ଶ୍ରଦ୍ଧା ମ୍ୟାଡ଼ାମଙ୍କ କଣ୍ଡିସନ ବହୁତ ଭଲ ଅଛି। ଲାଗୁଛି ଆମେ ତାଙ୍କୁ ଯେଉଁ ମେଡ଼ିସିନ ଦେଇଛୁ ସେଇଥିରେ ସେ ଭଲ ହେଇଯିବେ। ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ତାଙ୍କ ହୋସ୍ ଆସିବ।
ହେ ଭଗବାନ, ଏତେ ସମୟ ପରେ ଯାଇ ଗୋଟେ ଭଲ କଥା ଶୁଣିବାକୁ ମିଳିଲା। ଏବେ ବାସ୍ ତମେ ମୋ ମାଙ୍କର ହୋସ୍ ଫେରେଇ ଆଣ।
ମତେ ଲାଗୁଛି ଭାଉଜ ବୋଧେ ଭାଗ୍ୟର ନିଷ୍ପତ୍ତି ଶୁଣି ପାରିଲେ, ସେଇଥିପାଇଁ ଜଲ୍ଦି ଭଲ ହେଇଗଲେ। ଭାଗ୍ୟ ଯଦି ଏ ନିଷ୍ପତ୍ତି ଆଗରୁ ନେଇଯାଇଥାନ୍ତା, ତାହେଲେ ହୁଏତ ଭାଉଜଙ୍କୁ ଆମକୁ ହସ୍ପିଟାଲରେ ଏ କଣ୍ଡିସନରେ ଦେଖିବାକୁ ହିଁ ପଡିନଥାନ୍ତା।
କ'ଣ କଲେ ଭଲ ହେଇଥାନ୍ତା କି ନ ହେଇଥାନ୍ତା ସେଟା ତୋର ବୁଝିବା ଦରକାର ନାହିଁ। ଆମେ ସମସ୍ତେ କେବଳ ଏତିକି ଚାହୁଁଥିଲୁ ଯେ ଶ୍ରଦ୍ଧା ଭଲ ହେଇ ଘରକୁ ଫେରିଯାଉ। ଏଠି ଅଯଥା କଥା ଚିନ୍ତା କରିବା ଅପେକ୍ଷା ଯଦି ପାରୁଛୁ ତା ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କର।
ଭାଇ, ମୁଁ କହୁଥିଲି କି ଅଜା, ମମ୍, ଶିଖା ଏମାନେ ଏବେ ହସ୍ପିଟାଲ ରହିବା କିଛି ଦରକାର ନାହିଁ। ସେମାନେ ଘରକୁ ଚାଲିଯିବାଟା ବେଟର ହବ।
ନାଇଁ, ଶ୍ରଦ୍ଧାର ହୋସ୍ ନ ଆସିବା ପର୍ଯ୍ୟନ୍ତ ମୁଁ କୁଆଡ଼କୁ ଯିବିନି।
ଜେଜେ, ଆଦର୍ଶ ଠିକ କଥା କହୁଛି, ତମମାନେ ଘରକୁ ଚାଲିଯାଅ। ଆଦର୍ଶ, ତୋର ବି ଏଠି ରହିବା ଦରକାର ନାହିଁ। ତୁ ଗୋଟେ କାମ କର, ସମସ୍ତଙ୍କୁ ନେଇକି ଘରକୁ ଚାଲିଯା। ତୁ କ'ଣ ହସ୍ପିଟାଲରେ ଏକୁଟିଆ ରହିବୁ କି? ନାଇଁ, ସେମିତି ହେଇପାରିବନି, ମୁଁ ବି ତୋ ସହିତ ରହିବି।
କେବଳ ତମେ ଦୁଇ ଜଣ ନୁହଁ, ମୁଁ ବି ତମ ସାଥିରେ ରହିବି। ଶିଖା ଆଉ ମୋହିନୀ ସେ ଦୁଇ ଜଣ ଘରକୁ ଯାଆନ୍ତୁ।
ତମମାନଙ୍କର ଏଇଠି ରହିବା ଦରକାର ନାହିଁ। ଜେଜେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମମାନଙ୍କର ଏଇଠି ରହିବା ଅପେକ୍ଷା ଘରେ ରହିବାଟା ଭଲ। ବାପା ସେଇଠି ମାଆଙ୍କ ପାଇଁ ବ୍ୟସ୍ତ ହେଉଥିବେ। ତମମାନେ ଯଦି ଟିକେ ତାଙ୍କ ପାଖରେ ରହିବ ତ ତାଙ୍କୁ ବି ଟିକେ ଭଲ ଲାଗିବ।
ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଉଦିତ ପାଇଁ ଆମମାନେ ଘରକୁ ଯାଉଛୁ।
ମୁଁ ନା ବହୁତ ସମୟ ହେଲା ରେଖାକୁ ଦେଖିନି। ଶୁଭ୍ରା ବି କହୁଥିଲେ ଯେ ସେ ତ କାହିଁ ଘରକୁ ବି ଯାଇନି। ରେଖା ତାହେଲେ ଗଲା କୁଆଡ଼େ?
ସେ ଭାଗ୍ୟର ନିଷ୍ପତ୍ତି ଶୁଣିଲା ପରେ ଆଉ କୁଆଡ଼େ ଯାଇଥାନ୍ତା? ସେ ଆଶ୍ରମକୁ ହିଁ ଯାଇଥିବ। ଶୁଣ, ଆମର ଏଠି ତାଙ୍କୁ କେହି ଅପେକ୍ଷା କରିବା ଦରକାର ନାହିଁ। ତୁ ଚାଲୁ, ତୁ ଚାଲ ମୋ ସହିତ।
ମୁଁ ଜାଣିଛି ରେଖା, ତମେ ଏଇଠି କୋଉଠି ଅଛ। ମା ପୁରା ଭଲ ନ ହେବା ଯାଏଁ ତମେ କେବେ ବି ଏ ଜାଗା ଛାଡ଼ିକି ଯିବନି।